ଲଗାଣ ବର୍ଷା ପ୍ରଭାବରେ କେନ୍ଦୁଝରରେ କୂଳ ଲଙ୍ଘିଲା ସମାକୋଇ ନଦୀ। ତେଲକୋଇ ପୋଲ ଉପରେ 3 ଫୁଟର ପାଣି। ଭଦ୍ରକରେ ବିପଦ ସଂକେତ ଟପିଲା ବୈତରଣୀ, ଜଳମଗ୍ନ ହେଲା ହଜାର ହଜାର ହେକ୍ଟର ଚାଷ ଜମି। ବାଲେଶ୍ୱର ବାଲିଆ ଛକ ନିକଟରେ ବୁଡ଼ିଲା ରାସ୍ତା। ପାଣି ଘେରରେ ବଣେଇ ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରାଜ୍ୟରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦେଶ ପାଳୁଛି ଦ୍ୱିତୀୟ ମହାକାଶ ଦିବସ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଉନ୍ମୋଚିତ ହେଲା ଇସ୍ରୋ ପକ୍ଷରୁ ପ୍ରସ୍ତୁତ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ବିଏଏସ୍ ମଡ୍ୟୁଲ। 2028 ସୁଦ୍ଧା ନିଜସ୍ୱ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ। ଆଗାମୀ 5 ବର୍ଷରେ ବର୍ଷକୁ 50ଟି ଲେଖାଏଁ ରକେଟ୍ ଲଞ୍ଚ କରି ମାଇଲଖୁଣ୍ଟ ପ୍ରତିଷ୍ଠା କରିବାକୁ ବୈଜ୍ଞାନିକଙ୍କୁ ପିଏମ୍ ମୋଦିଙ୍କ ଆହ୍ୱାନ। ପୂଜା ପାଇଁ ଚାନ୍ଦା ମନା, ଏସ୍ଓପି ଜାରି କଲା ପୋଲିସ। ଚାନ୍ଦା ମାଗିଲେ ହେବ ଆକ୍ସନ। ଆଦାୟକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାର ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂ, କଡ଼ା ଚେକିଂ ଉପରେ ଗୁରୁତ୍ୱ। କଟକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଦ୍ୱିତୀୟ କ୍ୟାମ୍ପସ ପାଇଁ କଲେ ଭୂମି ପୂଜନ। ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପରେ କମଳାକାନ୍ତ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ହେଲେ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା, ସ୍ବାଭିମାନୀ ଓ ସ୍ବାବଲମ୍ବୀ ହେବାକୁ ଦେଲେ ଆହ୍ୱାନ। ବେଆଇନ ଅନଲାଇନ ଓ ଅଫଲାଇନ ବେଟିଂ ମାମଲା, ଗିରଫ ହେଲେ କର୍ଣ୍ଣାଟକ ଚିତ୍ରଦୁର୍ଗର ବିଧାୟକ କେସି ବୀରେନ୍ଦ୍ର। ଗ୍ୟାଙ୍ଗଟକରୁ ବାନ୍ଧିଲା ଇଡି। 12 କୋଟି ନଗଦ ଟଙ୍କା ଜବତ। ଆହୁରି ମିଳିଲା 1 କୋଟି ଟଙ୍କାର ବିଦେଶୀ ମୁଦ୍ରା, 6 କୋଟିର ସୁନା ଓ 10 କେଜି ରୂପା ଅଳଙ୍କାର। 10 ବର୍ଷ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଦୀକ୍ଷାନ୍ତ ସମାରୋହ। ଭୁବନେଶ୍ୱର ଫାୟାର ଷ୍ଟେସନରେ 61ତମ ପାସିଂ ଆଉଟ୍ ପରେଡରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 911 ଅଗ୍ନିଶମ କର୍ମଚାରୀ ହେଲେ ପାସ୍ ଆଉଟ୍। ଅତ୍ୟାଧୁନିକ ଜ୍ଞାନ କୌଶଳରେ ପାଇଛନ୍ତି ଟ୍ରେନିଂ। ଖାଲି ଥିବା ପୋଷ୍ଟରେ ହେବେ ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।